କିଟ୍ ନେପାଳୀ ଛାତ୍ରୀ ମୃତ୍ୟୁ ପ୍ରସଙ୍ଗରେ ଉଚ୍ଚସ୍ତରୀୟ କମିଟି ପକ୍ଷରୁ ଷ୍ଟେଟମେଣ୍ଟ ରେକର୍ଡ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ରାଜ୍ୟ ଅତିଥି ଭବନରେ ଚାଲିଛି ବୟାନ ରେକର୍ଡ। ପର୍ଯ୍ୟାୟ କ୍ରମେ ହେଉଛି ଷ୍ଟେଟମେଣ୍ଟ ରେକର୍ଡ। ହାଜର ହେଉଛନ୍ତି କିଟ୍ର ଭିସି। ସନ୍ଧ୍ୟାରେ ତଦନ୍ତ କମିଟି ଆଗରେ ହାଜର ହେବେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ରାଜ୍ୟ ଅତିଥି ଭବନ ପରିସରରୁ। ସ୍ନିଗ୍ଧ ଚନ୍ଦନ, ଏବେକାର ଅପଡେଟ୍ କ'ଣ ରହୁଛି? ଭିତରେ କେମିତି ହଲଚଲ ଆପଣ ଦେଖୁଛନ୍ତି ଏବଂ ଏବେ ସୁଦ୍ଧା ପାଖାପାଖି କେତେ ଜଣ ଭିତରେ ଅଛନ୍ତି? ସେମାନଙ୍କୁ କେଉଁ ଦିଗ ଉପରେ ପ୍ରଶ୍ନ ପଚରା ଯାଉଥାଇପାରେ, ଅନୁମାନ ଅନ୍ଦାଜ?
ଦେଖନ୍ତୁ ପ୍ରିୟରଞ୍ଜନ, ଆପଣ ଜାଣିଥିବେ କିଟ୍ ବିଶ୍ୱବିଦ୍ୟାଳୟରେ ଯେଉଁଭଳି ଭାବରେ ନେପାଳୀ ଛାତ୍ରୀଙ୍କର ସନ୍ଦେହଜନକ ମୃତ୍ୟୁ ହେଲା, ପରବର୍ତ୍ତୀ ସମୟରେ ନେପାଳୀ ଛାତ୍ରମାନଙ୍କୁ ଗୁଣ୍ଡା ଲଗାଇ ତା ସହିତ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଲଗାଇ ଯେଉଁଭଳି ଭାବରେ ମାଡ଼ ମରାଗଲା, ଏ ଘଟଣାକୁ ନେଇକି ରାଜ୍ୟ ସରକାର ଗୋଟିଏ ଉଚ୍ଚସ୍ତରୀୟ ହାଇ କମିଶନ ଗଠନ କଲେ ଏବଂ ଉଚ୍ଚସ୍ତରୀୟ କମିଟି ଯେଉଁ ଗଠନ କରାଯାଇଛି, ଯେଉଁ କମିଟି ଆଗରେ ମଧ୍ୟ ଯେଉଁ ରହିଛନ୍ତି, ଯେଉଁମାନଙ୍କୁ ହାଜର ହେବା ପାଇଁକି କୁହାଯାଇଛି, ସେମାନେ ଜଣେ ପରେ ଜଣେ ହାଜର ହେଉଛନ୍ତି। ବିଶେଷ କରିକି ପ୍ରଥମେ ହାଜର ହୋଇଥିଲେ ମଞ୍ଜୁଶ୍ରୀ ପାଣ୍ଡେ, ଯିଏ ରହିଥିଲେ ଲେଡ଼ିଜ୍ ହଷ୍ଟେଲ ସିନିୟର ୱାର୍ଡେନ୍ ଯିଏ ରହିଥିଲେ। ତା ପରବର୍ତ୍ତୀ ସମୟରେ ଜୟନ୍ତୀ ନାଥ ମଧ୍ୟ, ସିଏ ମଧ୍ୟ ଲେଡ଼ିଜ୍ ହଷ୍ଟେଲ ୱାର୍ଡେନ୍, ସିଏ ମଧ୍ୟ ହାଜର ହୋଇଛନ୍ତି। ତାପରେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ମଧ୍ୟ ହାଜର ହୋଇଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ ହେଡ୍ ମଧ୍ୟ ହାଜର ହୋଇଛନ୍ତି ଏବଂ ଆଡମିନିଷ୍ଟ୍ରେଟିଭ ନିର୍ଦ୍ଦେଶକ ମଧ୍ୟ ହାଜର ହୋଇଛନ୍ତି। ଏବେ ଯାହା ତାଜା ସୂଚନା ଆସି ପହଞ୍ଚୁଛି କି ଯେ କିଟ୍ର ଯିଏ ଭିସି ରହିଛନ୍ତି ସମରଜିତ୍ ସିଂ, ସେ ମଧ୍ୟ ହାଜର ହୋଇଛନ୍ତି। ତାଙ୍କୁ ମଧ୍ୟ ଯେଉଁ ରହିଛନ୍ତି ଉଚ୍ଚ କମିଟି, ଉଚ୍ଚସ୍ତରୀୟ କମିଟି ତାଙ୍କୁ ମଧ୍ୟ ପଚରାଉଚରା କରିବ। ବିଶେଷ କରିକି ବିଭିନ୍ନ ଦିଗ ରହିଛି ଯେ କେଉଁଭଳି ଭାବରେ ଯେତେବେଳେ ନେପାଳୀ ଛାତ୍ରୀଙ୍କର ମୃତ୍ୟୁ ହେଲା, ଯେତେବେଳେ ନେପାଳୀ ଛାତ୍ରଛାତ୍ରୀମାନେ ପ୍ରୋଟେଷ୍ଟ କରୁଥିଲେ, ସେହି ସମୟରେ କାହିଁକି ଛାତ୍ରଛାତ୍ରୀମାନଙ୍କୁ କ୍ୟାମ୍ପସରୁ ଘଉଡ଼େଇ ଦିଆଗଲା, କାହିଁକି ସିକ୍ୟୁରିଟି ଲଗାଇ ମାଡ଼ ମରାଗଲା ଏବଂ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ କାହିଁକି ସୁରକ୍ଷା ଦିଆଗଲା ନାହିଁ, ଏଭଳି ତମାମ ଦିଗ ରହିଛି, ତମାମ ପ୍ରଶ୍ନ ରହିଛି। ତେବେ ଚିତ୍ର ଦେଖିବାକୁ ଚାହିଁବି, ହାଜର ହେଉଛନ୍ତି ଯେ ରହିଛନ୍ତି, ଆପଣ ଦେଖନ୍ତୁ ଯେ ଚିତ୍ର ଦେଖନ୍ତୁ, କିଟ୍ର ଯେ ପ୍ରତିଷ୍ଠାତା ରହିଛନ୍ତି ଅଚ୍ୟୁତ ସାମନ୍ତ, ସେ ହାଜର ହୋଇଥିବା କଥା ଯାହା ମଧ୍ୟ ସାମ୍ନାକୁ ଆସୁଛି। ତେବେ ମଧ୍ୟ ଚିତ୍ର ଦେଖେଇବି, ଦେଖନ୍ତୁ କେଉଁଭଳି ଭାବରେ କିଟ୍ର ଯେ ରହିଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଗାଡ଼ି ମଧ୍ୟ ଭିତରକୁ ଯାଇଛି। ଯେ ସୂଚନା ରହିଛି ଯେ ଆଉ କିଛି ସମୟ ମଧ୍ୟରେ ପ୍ରଥମେ ଗୋଟିଏ ଗାଡ଼ି ଗଲା, ଯେ ଦାମୀ ଗାଡ଼ି ଗଲା, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ଗାଡ଼ି ଆସିବ ଏବଂ ଯେଉଁଥିରେ ଅଚ୍ୟୁତ ସାମନ୍ତ ଆସିବେ ବୋଲିକି ଯାହା ମଧ୍ୟ ସୂଚନା ରହିଛି। କିନ୍ତୁ ଯେଉଁଭଳି ଭାବରେ ଏବେ ଯେ ରହିଛନ୍ତି କିଟ୍ର ଭିସି ସମରଜିତ୍ ସିଂ, ସେ ମଧ୍ୟ ହାଜର ହୋଇଛନ୍ତି। ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବା ପରେ ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଉଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କେଉଁଭଳି ଭାବରେ ଯେ ରହିଛନ୍ତି ଅଚ୍ୟୁତ ସାମନ୍ତ, ଯେ ରହିଛନ୍ତି କିଟ୍ର ପ୍ରତିଷ୍ଠାତା, ସେ କେଉଁଭଳି ଭାବରେ ତାଙ୍କର ଜ୍ଞାତ ସାରରେ ଏସବୁ ଘଟଣା ଘଟିଥିଲା, ଯାହାକୁ ନେଇକି ସାରା ରାଜ୍ୟରେ ତୁମ୍ବି ତୁଫାନ ହୋଇଥିଲା ଏବଂ କିଟ୍ ବିଶ୍ୱବିଦ୍ୟାଳୟର ହରକତ ପାଇଁକି ସାରା ରାଜ୍ୟ, ଅର୍ଥାତ୍ ଆପଣ ଜାଣନ୍ତି ଓଡ଼ିଶା ମଧ୍ୟ ବିଶ୍ୱ ସ୍ତରରେ ନିନ୍ଦିତ ହେବାକୁ ପଡ଼ିଲା। ଯେଉଁଥିପାଇଁ କି ଆପଣ ଦେଖନ୍ତୁ ଯେ ରହିଛନ୍ତି ଜଣେ ପରେ ଜଣେ ପଚରାଉଚରା କରାଯାଉଛି, ଜଣେ ପରେ ଜଣଙ୍କୁ ଯେତେବେଳେ ଉଚ୍ଚସ୍ତରୀୟ କମିଟି ପଚରାଉଚରା କରୁଛନ୍ତି ଏବଂ ବିଭିନ୍ନ ଦିଗ ରହିଛି ଯେଉଁ ଦିଗକୁ ନେଇକି ପଚରାଉଚରା କରୁଛନ୍ତି। ବିଶେଷ କରିକି ଆପଣ ଦେଖନ୍ତୁ ଯେଉଁ ଦୁଇଟି ହଷ୍ଟେଲ ୱାର୍ଡେନ୍ ଆସିଛନ୍ତି, ସିନିୟର ହଷ୍ଟେଲ ୱାର୍ଡେନ୍ ଏବଂ ହଷ୍ଟେଲ ୱାର୍ଡେନ୍ ମଞ୍ଜୁଶ୍ରୀ ପାଣ୍ଡେ ଏବଂ ଆଉ ଜଣେ ଯିଏ ରହିଛନ୍ତି, ତାଙ୍କ ଦୁଇ ଜଣଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କାହିଁକିନା ଗୋଟିଏ ଭିଡ଼ିଓ ସାମ୍ନାକୁ ଆସିଥିଲା, ଯେଉଁ ଭିଡ଼ିଓରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ନେପାଳୀ ଛାତ୍ରୀମାନଙ୍କୁ ଗାଳିଗୁଲଜ କରାଯାଉଥିଲା, ନେପାଳୀ ଛାତ୍ରୀମାନଙ୍କୁ ଅସଦାଚରଣ କରାଯାଇଥିଲା, ସେଇ ଦୁଇ ଜଣ ଲେଡ଼ିଜ୍ ହଷ୍ଟେଲ ୱାର୍ଡେନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ବିଶେଷ କରିକି ଆପଣ ଚିତ୍ର ଦେଖନ୍ତୁ ଯେ ଏବେ କିଏ ତଦନ୍ତର ସାମ୍ନା କରିକି ଆସୁଛନ୍ତି, ତାଙ୍କର ଚିତ୍ର ଆମେ ଦେଖିବାକୁ ଚାହୁଁଛୁ। ଯେ ରହିଛନ୍ତି ତାଙ୍କର ମଧ୍ୟ ଯିଏ ରହିଛନ୍ତି ଆପଣ ଜାଣିଥିବେ ଯେ ମଞ୍ଜୁଶ୍ରୀ ପାଣ୍ଡେ ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କୁ ମଧ୍ୟ ପଚରାଉଚରା କରିବା ପରେ ତାଙ୍କର ଗାଡ଼ିରେ ସେ ବାହାରକୁ ବାହାରିଛନ୍ତି। ଆଉ ଯେଉଁମାନେ ସାମ୍ନା କରିବେ, ଉଚ୍ଚସ୍ତର କମିଟିର ଯେ ତଦନ୍ତର ସାମ୍ନା କରିବେ, ସେମାନେ ମଧ୍ୟ ଭିତରେ ଅଛନ୍ତି। ବିଭିନ୍ନ ଦିଗ ରହିଛି ଯେଉଁ ଦିଗକୁ ନେଇକି ପ୍ରିୟରଞ୍ଜନ ପଚରାଉଚରା କରାଯିବ, କାହିଁକି ଏଭଳି ଘଟଣା ଘଟିଲା କିଟ୍ ବିଶ୍ୱବିଦ୍ୟାଳୟରେ, ଯେଉଁଭଳି ଭାବରେ ଏ ଘଟଣା ସାମ୍ନାକୁ ଆସିଲା, ଯେଉଁ ଘଟଣାକୁ ନେଇକି ରାଜ୍ୟରେ ତୁମ୍ବି ତୁଫାନ ହେଲା, ବିଭିନ୍ନ ସଂଗଠନ ମଧ୍ୟ ଯେ ରହିଛନ୍ତି କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତର କୁଶପୁତ୍ତଳିକା ଦାହ କଲେ, ଯେଉଁଥିପାଇଁ କି ରାଜ୍ୟ ସରକାର ଏ ଘଟଣାକୁ ଗୁରୁତ୍ୱର ସହ ନେଲେ ଏବଂ ନେଇକି ଉଚ୍ଚସ୍ତରୀୟ କମିଟି ଗଠନ କଲେ, ଯେଉଁ କମିଟି ଆପଣ ଜାଣିଥିବେ ହାଇ ଲେବୁଲ କମିଟି, ଯେ କି କିଟ୍ର ପରିସରକୁ
ଚନ୍ଦନ, ମୁଖ୍ୟତଃ ଚାରୋଟି ଦିଗ ଯେ ଘଟଣା ଘଟିବା ପରେ, ଛାତ୍ରୀ ମୃତ୍ୟୁ ଘଟଣା ଘଟିବା ପରେ କାହିଁକି ପୋଲିସକୁ ଜଣାଗଲା ନାହିଁ, ଉଚ୍ଚଶିକ୍ଷା ବିଭାଗକୁ କାହିଁକି ଜଣାଗଲା ନାହିଁ, ସାଇନ୍ ଡାଇ କାହିଁକି କରାଗଲା ନେପାଳୀ ଛାତ୍ରଛାତ୍ରୀଙ୍କ ପାଇଁ ଏବଂ ଏ ତମାମ କଥାକୁ ନେଇକି ପଚରାଉଚରା କରାଯାଉଥିବ। କିନ୍ତୁ କଥା ହେଉଛି ଯାହାକୁ ଯାହାକୁ ପଚରାଉଚରା କରାଯାଉଛି ୱାନ୍ ବାଇ ୱାନ୍, ଜଣକ ପରେ ଜଣେ, ସେମାନଙ୍କର ଉତ୍ତରକୁ ମେଳ କରାଯାଉଥିବ ନିଶ୍ଚିତ ଭାବରେ। ଠିକ୍ଠାକ୍ କହୁଛନ୍ତି କି ନାହିଁ କି?
ନିଶ୍ଚିତ ଭାବରେ ଆପଣ ଯେଉଁଭଳିଆ କହୁଛନ୍ତି କି ଯେଉଁମାନେ ବି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ, ସେମାନଙ୍କୁ ବିଭିନ୍ନ ଦିଗକୁ ବା ବିଭିନ୍ନ କଥାକୁ ନେଇକି, ବିଭିନ୍ନ ପ୍ରଶ୍ନକୁ ନେଇକି ତାଙ୍କୁ ପଚରାଉଚରା କରାଯିବ ଏବଂ ଜଣେ ପରେ ଜଣେ ୱାନ୍ ଟୁ ୱାନ୍ ଆଲୋଚନା କରିବେ ଉଚ୍ଚସ୍ତରୀୟ କମିଟି ଆଗରେ। ଏବଂ ଉଚ୍ଚସ୍ତରୀୟ କମିଟି ଜଣକୁ ଜଣକୁ ଡାକି ପଚରାଉଚରା କରିବେ ଯେ କାହିଁକି ସାଇନ୍ ଡାଏ ଘୋଷଣା କରାଯାଇଥିଲା, କାହିଁକି ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଭିତରେ ମାଡ଼ ମରାଗଲା, କାହିଁକି ଯେଉଁ ଲୋକାଲ ଗୁଣ୍ଡା ଲଗାଇକି ଛାତ୍ରଛାତ୍ରୀଙ୍କର ମୋବାଇଲ ଫୋନରେ ସମସ୍ତ ପ୍ରମାଣ ନଷ୍ଟ କରାଗଲା, କାହିଁକି କଟକ, ଭୁବନେଶ୍ୱର, ପୁରୀ ସବୁଆଡ଼େ ନେପାଳୀ ଛାତ୍ରଛାତ୍ରୀମାନଙ୍କୁ ଛାଡ଼ି ଦିଆଗଲା ବସ୍ରେ ନେଇକି। ଏଇଭଳି ଅନେକ ତମାମ ଦିଗ ରହିଛି ଏବଂ ବିଶେଷ କରିକି ସବୁଠୁ ବଡ଼ ଦିଗ ହେଲା
ଓକେ, ପଚରାଉଚରା ଚାଲିଛି ବର୍ତ୍ତମାନ ସମୟରେ ରାଜ୍ୟ ଅତିଥି ଭବନରେ ଷ୍ଟେଟମେଣ୍ଟ ରେକର୍ଡ ଚାଲିଛି, କିନ୍ତୁ ଅପେକ୍ଷା ରହିବ ଅଚ୍ୟୁତ ସାମନ୍ତ କେତେବେଳେ ଆସିକି ପହଞ୍ଚୁଛନ୍ତି। ସନ୍ଧ୍ୟା 6:30ରେ ଯେତେବେଳେ ପହଞ୍ଚିବେ ଏବଂ ତାପରେ ତାଙ୍କର ଷ୍ଟେଟମେଣ୍ଟ ଯେତେବେଳେ ରେକର୍ଡ ହେବ, ଏ କଥା ଉପରେ ନଜର ରହିବ ମଧ୍ୟ।